ପ୍ରଥମ ଜିନିଷ ଆପଣ ମାଇଣ୍ଡକୁ ଗୋଟେ କୋଶ୍ଚିନ୍ କରନ୍ତୁ, ଗୋଟେ ପୁଅ ତାକୁ ଜବରଦସ୍ତି ଗୋଟେ କିଏ ଝିଅ ଦୁଷ୍କର୍ମ କରିବ, ଗୋଟେ ଝିଅକୁ ଜଣେ ଜବରଦସ୍ତି କରିପାରିବ, ବଟ୍ ଗୋଟେ ପୁଅକୁ ଜବରଦସ୍ତି ଗୋଟେ ଦୁଷ୍କର୍ମ କରିହେବ କି? ଝିଅ ସହିତ ତ ରେପ୍ କରୁଥିଲେ କରୁଥିଲେ, ବର୍ତ୍ତମାନ ଝିଅମାନେ ବି ଏଭଳିଆ ଉଦ୍ଧତ ମାନେ କାମ କରିବେ ବୋଲି କେହି ବି ଗୋଟେ ଭାବିନଥିବେ। ଛି, କିଛିଟା ଜାଗାରେ ଏକ୍ସପ୍ଲୋଇଟ୍ କରନ୍ତି, ଟଣାଟଣି କରନ୍ତି, ଭିଡ଼ାଭିଡ଼ି କରନ୍ତି, ଜୋର ଜବରଦସ୍ତି ମାନେ କିସ୍ କରିବା, ହଗ୍ କରିବା, ଏସବୁ ଜିନିଷ ହେଇପାରେ। ବଟ୍ ଯେଉଁଠି କଥା ଆସୁଛି କି ସେକ୍ସ କରିବା, ସେଇଟା ପସିବୁଲ୍ ନୁହଁ ଯେପର୍ଯ୍ୟନ୍ତ ଗୋଟେ ପୁଅର ଇଚ୍ଛା ନାହିଁ। ତେଣୁ ଯଦି ଗୋଟେ ପୁଅର ଇଚ୍ଛା ରହିଛି ଏ ଭିତରେ, ତା ମାନେ ସେଇଟାକୁ ଆପଣ କେବେ କହିପାରିବେନି କି ଦୁଷ୍କର୍ମ ବୋଲି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସବୁବେଳେ ଶୁଣି ଆସିଛେ କି ଝିଅମାନେ ଆମ ସମାଜରେ ସୁରକ୍ଷିତ ନୁହନ୍ତି, କିନ୍ତୁ ପୁଅମାନେ ବି ସୁରକ୍ଷିତ ନୁହନ୍ତି। କାହିଁକିନା ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ମୁଁ ସେତେବେଳେ କଥା କହୁଛି, ବହୁତ ସାରା ଇସ୍ୟୁ ବାହାରିଥିଲା, କେସେସ୍ ବାହାରିଥିଲା କି ସ୍କୁଲରେ ସାର୍ ମାନେ ପୁଅମାନଙ୍କ ସହିତ ଖରାପ ଦୁଷ୍କର୍ମ କରିଥିଲେ। କିଛି ସାର୍ ମାନେ ପୁଅ ପୁଅ ସହିତ ଖରାପ ଦୁଷ୍କର୍ମ କରିପାରିବେ, ଆଣ୍ଡ କିନ୍ନରମାନଙ୍କ ଯେଉଁ ସମାଜର ଯେଉଁ ପୁଅମାନେ, ତାଙ୍କମାନଙ୍କୁ ବି ପୁଅମାନେ ଖରାପ ଦୁଷ୍କର୍ମ କରିପାରିବେ, ଯେଉଁଟାକି ତାଙ୍କ ଇଚ୍ଛା ବିନା ଯେଉଁଟା କରିହେବ। ଆଉ ତାପରେ ଝିଅମାନେ ପୁଅମାନଙ୍କୁ ଯେଉଁଟା ଏକ୍ସପ୍ଲୋଇଟ୍ କରିପାରିବେ, ମାନେ ଯେଉଁ ଦୁଷ୍କର୍ମ କରିବା ପାଇଁ, ମାନେ ସେକ୍ସ କରିବା ପାଇଁ ସେମାନେ ସେଟାକୁ ମାନେ ଗୋଟେ ଆଟେମ୍ପ୍ଟ ନେଇପାରିବେ। ବଟ୍ ଯେଉଁ ଜିନିଷଟା ଆସୁଛି କି ଦୁଷ୍କର୍ମ, ଗଣ ଦୁଷ୍କର୍ମ, ସେଇ ଯେଉଁ ଜିନିଷ ଯେମିତି ଗୋଟେ ଝିଅଟାକୁ ସହିତ ଯେଉଁ ଟାଇପ୍ର ଗୋଟେ ଦୁଷ୍କର୍ମ ୱାର୍ଡ଼ଟା ଯେଉଁ ଲଗା, ଝିଅ ସହିତ ଯେତେବେଳେ ରେପ୍ କରାଯାଏ, that is called ଆଜ୍ ଦୁଷ୍କର୍ମ ଓଡ଼ିଆରେ। ତେଣୁ ପୁଅ ସହିତ ସେଇଟା କେମିତି ହେଇପାରିବ? ଗୋଟେ ପୁଅର ଇଚ୍ଛା ସତ୍ତ୍ୱେ, ମାନେ ବିନା ଇଚ୍ଛାରେ କେଉଁ ଟାଇପ୍ର ହେଇପାରିବ ସେଇଟା ଗୋଟେ ରେପ୍ ହେଇପାରିବ? ଯେଉଁଟାକି ପଞ୍ଜାବରେ ଆଲିଗେସନ୍ ଆଣିଛନ୍ତି ଗୋଟେ ପୁଅ ଯୁବକ କି ତାଙ୍କ ସହିତ ଚାରିଜଣ ସମ୍ଭ୍ରାନ୍ତ ଶ୍ରେଣୀର ଯୁବତୀମାନେ ମଦ ପିଇକି ତାଙ୍କ ସହିତ କରିଛନ୍ତି। ପ୍ରଥମ ଜିନିଷ ହେଉଛି କି ଜଙ୍ଗଲରେ ସେ କଲେ, ତାପରେ ତାଙ୍କୁ ଠେଲିକି ପକେଇଦେଲେ, ଯେଉଁଟା ସେ କହିଛନ୍ତି। ୟା ଉପରେ ଯେଉଁଟା ଲଗେଇଛନ୍ତି, ବହୁତ ଟାଇମ୍ରେ କ'ଣ ହୁଏ ନା ଆମ ସମାଜରେ ବହୁତ ମିଛରେ ବି ଏଫଆଇଆର୍ ଦିଅନ୍ତି, କିଛି ଇମେଜକୁ ବର୍ବାଦ, ମାନେ ଇମେଜକୁ ନଷ୍ଟ କରିବା ପାଇଁ। ତେଣୁ ଆପଣଙ୍କୁ ମୁଁ ଯେଉଁ କଥାଟା ଏବେ ଯେଉଁ କହିବାକୁ ଚାହୁଁଛି, ଦେଖନ୍ତୁ, ବହୁତ ସାରା ଜାଗାରେ ଝିଅମାନେ ବି ମିଛରେ ଫଲ୍ସ କେସ୍ ଆଲିଗେସନ୍ କରିଥାନ୍ତି ପୁଅମାନଙ୍କୁ ଫସିବା ପାଇଁ। ବହୁତ ଜାଗାରେ ପୁଅମାନେ ବି ଫଲ୍ସ ଆଲିଗେସନ୍ କରିଥାନ୍ତି ଝିଅମାନଙ୍କୁ ଫସିବା ପାଇଁ। ଯଦି ଗୋଟେ ଏତେ ବଡ଼ ଗୋଟେ କେସ୍ ଅଛି, କାରଣ ଆପଣ ଆଗରୁ ବି ଜଷ୍ଟ ଆପଣଙ୍କୁ ଗୋଟେ ରିମାଇଣ୍ଡ କରୁଛି, ଏଇ ଟାଇପ୍ର ଆମେ ରିଲ୍ ଯେଉଁ ମୁଭି ଯେଉଁ ଆସେ ସବୁ ଆମର, ସେଥିରେ ବି ବହୁତ ଟାଇମ୍ରେ ଦେଖିବାକୁ ଆମେ ପାଇଛେ କି ଗୋଟେ ପୁଅକୁ ଝିଅ କେମିତି ଏକ୍ସପ୍ଲୋଇଟ୍ କରେ। ବହୁତ ସାରା ସିରିଏଲ୍ ବି ଆସିଛି ଗୋଟେ ପୁଅକୁ ଝିଅ କେମିତି ଏକ୍ସପ୍ଲୋଇଟ୍ କରେ। କିନ୍ତୁ ଗୋଟେ ପୁଅ ସହିତ ଜବରଦସ୍ତି ଗୋଟେ ଜିନିଷଟା ଯେତେବେଳେ ଦୁଷ୍କର୍ମ ୱାର୍ଡ଼ଟା ଯେଉଁ ଆସେ, ଦୁଷ୍କର୍ମ ମାନେଟା କ'ଣ? ଯଦି ଆପଣ ବହୁତ ଲୋକମାନେ କ'ଣ କହନ୍ତି ଯେ ମାନେ କି ନାଇଁ ଆପଣ ବହୁତ ମାନେ ନାଇଁ ଆପଣ ଜାଣିନାହାନ୍ତି, ତାଙ୍କ ସହିତ ସେଇଟା ହେଇଛି, କେମିତି ହେବ? ପ୍ରଥମ ଜିନିଷ ଆପଣ ମାଇଣ୍ଡକୁ ଗୋଟେ କୋଶ୍ଚିନ୍ କରନ୍ତୁ, ଗୋଟେ ପୁଅ ତାକୁ ଜବରଦସ୍ତି ଗୋଟେ କିଏ ଝିଅ ଦୁଷ୍କର୍ମ କରିବ, ଗୋଟେ ଝିଅକୁ ଜଣେ ଜବରଦସ୍ତି କରିପାରିବ, ବଟ୍ ଗୋଟେ ପୁଅକୁ ଜବରଦସ୍ତି ଗୋଟେ ଦୁଷ୍କର୍ମ କରିହେବ କି? ହଁ, ତାକୁ ଟଣାଟଣି, ଭିଡ଼ା ଭିଡ଼ି ଏସବୁ ଜିନିଷ କରିହେବ, ଏକ୍ସପ୍ଲୋଇଟ୍ କରିହେବ, ବଟ୍ ଦୁଷ୍କର୍ମ ଯେଉଁ ୱାର୍ଡ଼ଟା ଲାଗିଛି, ଯେଉଁଟା ସେ କହିଛନ୍ତି ମୋ ସହିତ କରିକି ମୋତେ ଫୋପାଡ଼ି ଦେଇଛନ୍ତି, ଯଦି ଏତେ ବଡ଼ ଗୋଟେ ଆଲିଗେସନ୍ ଲାଗିଛି, ମୁଁ ତ କହିବି, କାରଣ ଆଗରୁ ଆମେ ରିଲ୍ ଲାଇଫ୍ରେ ଯେଉଁ ମୁଭିରେ ସବୁ ଦେଖି ଆସିଛେ, ସେଟା ରିଅଲ୍ରେ ଆଜିକାଲି ହେଉଛି। ଏଇଟା ଏବେକାର ଘଟଣା, ବହୁତ ଆଗରୁ ବି ଏମିତି ଆମେ ଶୁଣି ଆସିଛେ, ବହୁତ ପୁଅମାନେ ଏଇଭଳିଆ ଆଲିଗେସନ୍ ଲଗେଇଛନ୍ତି। ତେଣୁ ୟା ଉପରେ ପୁରୁଷମାନଙ୍କ ପ୍ରତି ସବୁବେଳେ ଗୋଟେ ଅବହେଳା କରାଯାଏ, ସବୁବେଳେ ଗୋଟେ ପୋଲିସ ଏଇ କେସ୍ଟାକୁ ଏତେ ସିରିୟସଲି ନିଅନ୍ତିନି କି ପୁଅମାନଙ୍କ ସହିତ ଏଇଟା କେମିତି ହେଇପାରିବ। ତେଣୁ କିନ୍ତୁ ଏଇଭଳିଆ ଯଦି ଗୋଟେ କେସ୍ ଆସିଛି, ଯଦି ଆମେ ସମସ୍ତେ କହୁଛେ କି ଝିଅମାନଙ୍କ ସହିତ କିଛି ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ତାଙ୍କ ଫରରେ ଲ ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଉଛି, ତାଙ୍କର ମେଡ଼ିକାଲ କରାହେଉଛି, ଯେତେବେଳେ ଗୋଟେ ପୁଅ ବି ଏଇଭଳିଆ କେସ୍ କରୁଛି, ମୁଁ ତ କହିବି କି ଏଇ ଟାଇପ୍ର ଯଦି କେସ୍ କିଛି ଆସୁଛି, ପୋଲିସମାନଙ୍କୁ ପ୍ରପର୍ ଇନଭେଷ୍ଟିଗେସନ୍ କରିବା ଦରକାର। Law is same for all, there is no gender inequality, ଯେଉଁଟା ଆମେ ସବୁବେଳେ କହି ଆସୁଛେ କି there is for all law is same. So better କି ଯଦି ଗୋଟେ ପୁଅ ଯଦି ଏଇଭଳିଆ ଆଲିଗେସନ୍ ଅଛି, ସେମ୍ ତା ସହିତ ବି ସେଇ ମେଡ଼ିକାଲ ଟେଷ୍ଟ ଯେଉଁ ଯାହା ପ୍ରୋସେସ୍ ରହିଛି, ଯେଉଁ ଭଳିଆ ଇନଭେଷ୍ଟିଗେସନ୍ ରହିଛି, ଯେଉଁ ଭଳିଆ ସ୍ପଟ୍ ଇନଭେଷ୍ଟିଗେସନ୍ ରହିଛି, ଯାହା ଯାହା ରହିଛି, ସେ ସବୁ ପ୍ରପର୍ ହଉ। ଯଦି ଝିଅମାନେ କରିଛନ୍ତି ୟା ଫିର୍ ଗୋଟେ ପୁଅଟେ ଫଲ୍ସ ଆଲିଗେସନ୍ ଲଗେଇଛି, ଯିଏ ବି ଯଦି ଗୋଟେ ଫଲ୍ସ ଆଲିଗେସନ୍ ଲଗେଇଛି, that is also very wrong. କାହିଁକିନା ଗୋଟେ ଝିଅମାନଙ୍କ ଏଗେନଷ୍ଟ ଏତେ ବଡ଼ ଗୋଟେ ମିଥ୍ୟା ଅଭିଯୋଗ କରିକି ଗୋଟେ ଷ୍ଟେଟ୍ର ରୁ ଗୋଟେ ନ୍ୟୁଜ୍ଟା ଆସୁଛି। ଆଜି ଆମେ ଅଲଗା ଷ୍ଟେଟ୍ ଉପରେ ଆଜି ଡିସ୍କସନ୍ କରୁଛି। ତାମାନେ ଭାବନ୍ତୁ, ଏଇ ନ୍ୟୁଜ୍ଟା ପୁରା ଅଲ୍ ଓଭର୍ ଇଣ୍ଡିଆରେ ସ୍ପ୍ରେଡ୍ ହେଇଥିବ, ଇଭେନ୍ ଆଉଟ୍ ଅଫ୍ ଇଣ୍ଡିଆରେ ବି ଏଇଟା ସ୍ପ୍ରେଡ୍ ହେଉଛି। ଗୋଟେ ଷ୍ଟେଟ୍ର ନାଁ ବଦନାମ ହେଉଛି, ଇଭେନ୍ ଗୋଟେ କଣ୍ଟ୍ରିର ନାଁ ବି ବଦନାମ ହେଉଛି, ଗୋଟେ ପୁଅ ସହିତ ରେପ୍ କରାହେଉଛି। And this is very nonsense thing କି ଏଇଭଳିଆ ଗୋଟେ ଇସ୍ୟୁ ବି ହେଉଛି। ଝିଅ ସହିତ ତ ରେପ୍ କରୁଥିଲେ କରୁଥିଲେ, ବର୍ତ୍ତମାନ ଝିଅମାନେ ବି ଏଭଳିଆ ଉଦ୍ଧତ ମାନେ କାମ କରିବେ ବୋଲି କେହି ବି ଗୋଟେ ଭାବିନଥିବେ। ଯଦି ବି କରିଛନ୍ତି, ୟା ଉପରେ ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ମୁଁ ତ କେବେ ଭାବିପାରୁନୁ କି ଏଇଟା କେବେ ସତ ହେଇଥିବ ବୋଲି, କିନ୍ତୁ ଯଦି ବି ହେଇଛି, କିନ୍ତୁ ଅଛି କିଛିଟା ଜାଗାରେ ଏକ୍ସପ୍ଲୋଇଟ୍ କରନ୍ତି, ଟଣାଟଣି କରନ୍ତି, ଭିଡ଼ାଭିଡ଼ି କରନ୍ତି, ଜୋର ଜବରଦସ୍ତି ମାନେ କିସ୍ କରିବା, ହଗ୍ କରିବା, ଏସବୁ ଜିନିଷ ହେଇପାରେ। ବଟ୍ ଯେଉଁଠି କଥା ଆସୁଛି କି ସେକ୍ସ କରିବା, ସେଇଟା ପସିବୁଲ୍ ନୁହଁ ଯେପର୍ଯ୍ୟନ୍ତ ଗୋଟେ ପୁଅର ଇଚ୍ଛା ନାହିଁ। ତେଣୁ ଯଦି ଗୋଟେ ପୁଅର ଇଚ୍ଛା ରହିଛି ଏ ଭିତରେ, ତା ମାନେ ସେଇଟାକୁ ଆପଣ କେବେ କହିପାରିବେନି କି ଦୁଷ୍କର୍ମ ବୋଲି। ତେଣୁ ସେ ପୁଅଟାର ଇଚ୍ଛା ଅଛି ବୋଲି ଏସବୁ ଜିନିଷ ହେଇଛି। ତେଣୁ ୟା ଉପରେ ଗୋଟେ ପ୍ରପର୍ ଇନଭେଷ୍ଟିଗେସନ୍ ହଉ, ୟା ଉପରେ ପ୍ରପର୍ ଆକ୍ସନ୍ ବି ନିଆଯାଉ ଯେଉଁମାନେ ବି, କାରଣ ଯେଉଁ ଝିଅମାନେ ଆଜିକାଲି ଏଇଭଳିଆ ସବୁ ଉଦ୍ଧତ କାମ କରୁଛନ୍ତି, ଯଦି ସେମାନେ ସତରେ ସେଇଭଳିଆ କିଛି କାମ କରିଥିବେ, ୟା ପରେ ସେ ପୁଅର ଇନୋସେଣ୍ଟ ଥିବ, ପୁଅକୁ ଅଲଗା କିଛି ୱେରେ, କାରଣ ସେକ୍ସ ମାନେ ନୁହଁ କି ଖାଲି ଗୋଟିଏ ଜାଗାରେ ସେଇଟା ସେକ୍ସଟା ହେଉଛି, ଅଲଗା ଜାଗାରେ ବି ୱେରେ ବି ଅଛି କରିହେବ ବୋଲି। ଯଦି ସେ ପୁଅର ଆକ୍ଚୁଆଲି ମେଣ୍ଟାଲି ତାକୁ ବହୁତ ଟର୍ଚର୍ କରାହେଇଥିବ, ଗୋଟେ ରିଲେସନ୍ ଗୋଟେ ଜବରଦସ୍ତି ତା ସହିତ ରଖିବା ପାଇଁ ଯଦି କିଛି କରାହେଇଥିବ, ତା ଯଦି ଇଣ୍ଟରନାଲ୍ ପାର୍ଟ କିଛି ନଷ୍ଟ କରାହେଇଥିବ, କୌଣସି ଜିନିଷ ସେମିତି ହେଇଥିବ, ତା ଉପରେ ପ୍ରପର୍ ଇନଭେଷ୍ଟିଗେସନ୍ ହେଇ ସେଇ ଝିଅମାନଙ୍କୁ ଗୋଟେ ପ୍ରପର୍ ଆକ୍ସନ୍ ନିଆଯାଉ, ଯେଉଁଥିରେ କି ଅଲଗା ଲୋକମାନେ, ଅଲଗା ଝିଅମାନେ ଡରିବେ କି ପୁଅମାନଙ୍କ ଉପରେ ଏଇଭଳିଆ। କାରଣ ଖାଲି ଯେ ନୁହଁ କି ଝିଅମାନେ ଆଜିକାଲି ପୁଅମାନଙ୍କ ସହିତ ଏଇଭଳିଆ ଗଣଦୁଷ୍କର୍ମ କରୁଛନ୍ତି, ସ୍ତ୍ରୀ ଲୋକମାନେ ଆଜିକାଲି ଯେଉଁମାନେ ସବୁ ବାହା ହେଉଛନ୍ତି ଆଉ ବାହା ହେଇଛନ୍ତି, ତାଙ୍କ ସ୍ୱାମୀମାନେ ବୟସ୍କ ଲୋକ ସବୁ ହେଇଗଲେଣି, ସେମାନଙ୍କର ଭାରି ଏସବୁ ଜିନିଷ ସେମାନେ ଅଧିକ କରନ୍ତି। ସେମାନେ କ'ଣ କରନ୍ତି ନା, ତାଙ୍କର ଘରେ କିଏ ଚାକର ପୂଜା ରହିଲା କି ତାଙ୍କ ଅଣ୍ଡରରେ କୌଣସି ଲୋକ କାମ କରୁଛନ୍ତି, ବହୁତ ଜାଗାରେ ପୁଅମାନଙ୍କୁ ସେକ୍ସୁଆଲି ଏକ୍ସପ୍ଲୋଇଟ୍ କରନ୍ତି ଆଉ ତାଙ୍କ ସହିତ ଜବରଦସ୍ତି ରିଲେସନ୍ ରଖିବା ପାଇଁ ସେମାନେ ଫୋର୍ସ କରନ୍ତି। ଆଉ ଅଲରେଡ଼ି ଏଇଭଳିଆ ମୁଭି ବି ଆପଣ ଯଦି ମନେ ରଖିଥିବେ, ଏତରାଜ ଗୋଟେ ମୁଭି ଆସିଥିଲା, ସେଥିରେ ଅକ୍ଷୟ କୁମାରଙ୍କ ସହିତ ଏଇଭଳିଆ କରାହେଇଥିଲା, ଯେଉଁଥିରେ କି ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଫାଇଟ୍ କରିଥିଲେ କୋର୍ଟରେ। ତେଣୁ ଏଭଳିଆ ହୁଏ। ଆଉ ବହୁତ ଜାଗାରେ ପୁଅମାନେ ଏଇଟାକୁ ଆଗକୁ ଆଣନ୍ତିନି, କାହିଁକିନା ତାଙ୍କୁ ଏସବୁ ଜିନିଷ ଲାଗେ କି ଆମ ପାଇଁ ତ କୌଣସି ଲ ନାହିଁ, ଲୋକ ଲଜ୍ଜାକୁ ସାମ୍ନା କରିବା ପାଇଁ ତାଙ୍କର ପାଖରେ ସେତିକି ସକ୍ଷମ ନଥାଏ କାରଣ ତାଙ୍କ କଥାକୁ କେହି ବିଶ୍ୱାସ କରନ୍ତିନି ଏତେ ଜଲ୍ଦି, କାହିଁକିନା ସମସ୍ତେ ଭାବନ୍ତି କି ପୁଅମାନଙ୍କ ସହିତ କେମିତି ହେଇପାରିବ। ବହୁତ we ବି ଅଲଗା ଅଛି। ମୁଁ ଏଇଟା କହୁନି କି ସେ ପୁଅ ଫଲ୍ସ ଆଲିଗେସନ୍ ଲଗେଇଛି। ଯଦି ବି ମାନେ ସତରେ ତା ସହିତ ହେଇଛି, ତାହେଲେ ପ୍ରପର୍ ଇନଭେଷ୍ଟିଗେସନ୍ ହେବ, ସେ ଝିଅମାନଙ୍କୁ ପ୍ରପର୍ ଗୋଟେ ଆକ୍ସନ୍ ନିଆଯାଉ। ଆଣ୍ଡ ଯଦି ଫଲ୍ସ ଆଲିଗେସନ୍ ଲଗେଇଛି, ତାହେଲେ ସେ ପୁଅକୁ ଗୋଟେ ପ୍ରପର୍ ଗୋଟେ ଶିକ୍ଷା ମିଳୁ, ଯେଉଁଥିରେ କି ସିଏ ଏଇଭଳିଆ ଆଲିଗେସନ୍ ଲଗେଇଲା ପୂର୍ବରୁ ଏଇଭଳିଆ ଝିଅମାନଙ୍କ ଏଗେନଷ୍ଟ। କାରଣ ଗୋଟେ ଝିଅର ବି ସେଇଭଳିଆ ଇମେଜ୍ ଅଛି, ଗୋଟେ ପୁଅର ବି ଯେମିତି ଅଛି, ଗୋଟେ ଝିଅର ବି ସେମିତି ଅଛି। ତେଣୁ ସମସ୍ତେ ସମସ୍ତଙ୍କ ପାଇଁ ଲଟା ପ୍ରଥମେ ଆମେ ଭାବିବା ଦରକାର, ଲ is same. Show ଇଏ ଯଦି କାହା ସହିତ ଆପଣଙ୍କ ସହିତ ହେଉଛି, ଆପଣ ପ୍ରପର୍ ଗୋଟେ ଭାବନ୍ତୁ କି ଆପଣ ଆ ନାଁରେ ପ୍ରପର୍ ଗୋଟେ ଆକ୍ସନ୍ ନେବା ପାଇଁ ପ୍ରଥମେ ପୋଲିସ ଷ୍ଟେସନ୍ ଯାଇକି ଏଫଆଇଆର୍ ଦିଅନ୍ତୁ। ଆଉ ଇନଭେଷ୍ଟିଗେସନଟା ୟା ପରେ କେମିତି ହେବ ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଇନଭେଷ୍ଟିଗେସନଟା ପ୍ରପର୍ ହେବା ଦରକାର। ଖାଲି ଯେ ନୁହଁ କି ଆପଣ ଯାଇକି କେସ୍ଟା ଏଫଆଇଆର୍ ଦେଇଦେବେ, ମିଡ଼ିଆରେ ବାହାର କରିଦେଲେ, ସେଇଟା ନୁହଁ। ତା ତ ଟ୍ରାକ୍ ରଖନ୍ତୁ ଏଇଭଳିଆ ଇନଭେଷ୍ଟିଗେସନ୍, କାରଣ ଆଜି ସକାଳେ ଆପଣଙ୍କ ସହିତ ହେଇଛି, କାଲି ସକାଳେ ଆଉ କେଉଁ ପୁଅ ସହିତ ହେବ। ଯଦି କିଛି କରୁଛନ୍ତି, ତାହେଲେ ସବୁ ପୁଅ ସମାଜ ପାଇଁ କିଛି କରନ୍ତୁ। ଖାଲି ଗୋଟିଏ ପୁଅ ସହିତ ହେଲା ବୋଲି ସେମିତି ନାହିଁ। ମୁଁ ଆଜି ଯଦି କହୁଛି, ୟା ଉପରେ କିଛି ବି ନ୍ୟୁଜ୍ ବାଇଟ୍ ଦେଉଛି, ତାମାନେ ମୁଁ ଏଇଟା ପୁରା ସବୁ ଅଲ୍ ଯେତିକି ବଏଜ୍ ମାନେ ଅଛି ତାଙ୍କ ପାଇଁ କହୁଛି। ଯେଉଁମାନେ ସହିତ ଏମିତି ହେଇଛି, ଜଷ୍ଟ ଆଗକୁ ଆସନ୍ତୁ, ଆପଣ କେସ୍ ଏଫଆଇଆର୍ କରନ୍ତୁ। ଯେଉଁ ଏତେ ଡରିବାରେ କିଛି ନାହିଁ, ଏତେ ଲାଜ ବି କରିବାରେ କିଛି ନାହିଁ। କାରଣ ଯଦି ବାହାର କଣ୍ଟ୍ରିକୁ ଆପଣ ଯିବେ, ଦେର୍ ଇଜ୍ ମାନେ ଏସବୁ ଜିନିଷ କିଛି ମାଇନେ ନାହିଁ। ଦେର୍ ଇଜ୍ ମାନେ ଏସବୁ ଫ୍ରି କଣ୍ଟ୍ରି, ଏସବୁ ଜିନିଷକୁ ସେମାନେ ଏତେ ଧ୍ୟାନ ଦିଅନ୍ତିନି। ସେଥିପାଇଁ ସେସବୁ ଜାଗାରେ କୌଣସି ଏଇ ଟାଇପ୍ର କେସ୍ କେବେ ଶୁଣିବେନି ବି। ସେ ଜାଗାରେ ଆଜି ବି ବହୁତ ଡେଭଲପ୍ଡ କଣ୍ଟ୍ରି। କିନ୍ତୁ ଆମ ଇଣ୍ଡିଆରେ ଆମ ଏଇସବୁ ଜିନିଷଟାକୁ କ'ଣ ନା ଲୋକ ଭାରି ମାନେ ଲାଜ କରନ୍ତି। ଗୋଟେ ଆରେ ସେକ୍ସ ୱାର୍ଡ଼ଟା କହିଦେଲା ମାନେ ସେ ଝିଅ ଖରାପ। ସେ ଝିଅର ମୁହଁରୁ ଯଦି ଗୋଟେ ସେକ୍ସ ୱାର୍ଡ଼ ଶୁଣି ଦେଇଥିବ, ଗୋଟେ ପୁଅ ୱାର୍ଡ଼ ଯଦି ସେକ୍ସ ୱାର୍ଡ଼ ଶୁଣି ଦେଇଥିବ, ଭାରି ଖରାପ, ସେ ଖରାପ। କାହିଁକି ଖରାପ, କ'ଣ ପାଇଁ? ଆଜିକାଲି ତ ମୁଁ କହିବି ସ୍କୁଲରେ ବି ଏସବୁ ଜିନିଷ ଶିକ୍ଷା ଦିଆଯାଉ, ମୌଳିକ ଶିକ୍ଷା ଯେଉଁଟା ମୁଁ ସବୁବେଳେ କହେ କି ସ୍କୁଲରେ ଶିକ୍ଷା ଦିଆଯାଉ, ସବୁ ଝିଅ ପୁଅମାନଙ୍କୁ ଏସବୁ ଜିନିଷ ଉପରେ ଶିକ୍ଷା ଦିଆଯାଉ। ବାପା ମା ମାନେ ବି ଓପନ୍ ଅପ୍ ହୁଅନ୍ତୁ, ଫ୍ରି ଅପ୍ ହୁଅନ୍ତୁ କି ତାଙ୍କ ପିଲା ଝିଅ ପୁଅକୁ ଛୋଟବେଳେ ଏସବୁ ଶିକ୍ଷା ଦିଅନ୍ତୁ, ଯେଉଁଥିରେ କି ଆଗକୁ ଯାଇକି ଏଇଭଳିଆ ସବୁ କ୍ରାଇମ୍ ନ ହଉ। ଯେଉଁ ଝିଅମାନେ ଆଜିକାଲି ଏମିତି କରୁଛନ୍ତି କି ଯେଉଁ ପୁଅମାନେ ଆଜିକାଲି ଏସବୁ କ୍ରାଇମ୍ କରୁଛନ୍ତି, ୟା ଦେହରୁ ବଞ୍ଚିବା ପାଇଁ ହେଲେ ସ୍କୁଲ ଲେବୁଲରୁ ହିଁ ଏଇ ଯେଉଁ ସେକ୍ସ ଟପିକ୍ ଉପରେ ଗୋଟେ ଆଲୋଚନା କରାଯାଉ, ତାଙ୍କୁ ଗୋଟେ ଡେମୋ ରଖାଯାଉ, କାହା ସହିତ କେମିତି କ'ଣ କରିବା ଦରକାର, କେମିତି ନ କରିବା ଦରକାର। ଇଭେନ୍ ବାପା ମା ମାନେ ବି ନିଜ ପିଲାମାନଙ୍କୁ ଗାଇଡ଼ କରନ୍ତୁ, ଯେଉଁଥିରେ କି ଆଗକୁ ଏଇଭଳିଆ କ୍ରାଇମ୍ ହେବନି। Thank you.
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।